ଭିତରେ ଆପଣ ନଥିଲେ, କାରଣ ଝିଲିକ ଓଡ଼ିଆ କଥା ହେଉଛନ୍ତି, ବେଙ୍ଗଲୀ ମିଶା ଓଡ଼ିଆ, ସେପଟେ ପ୍ରଡ୍ୟୁସର ହେଉଛନ୍ତି ସାଉଥର, କେମିତି କ'ଣ ବୁଝୁଥିଲେ? ମାନେ କନଭରସେସନଟା କୋଉ ଭାଷାରେ ହେଉଥିଲା ଆକ୍ଚୁଆଲି?
ନାଇଁ, ମତେ ତ ମଜା ଆସୁ, ମତେ ତ ମଜା ଆସୁଥିଲା।
ତାକୁ ତମେ ପଚାର କି ସେ ମୋଠୁ ବେଙ୍ଗଲୀରେ କୋଉ କୋଉ ୱାର୍ଡ ଶିଖିଛେ।
ବେଙ୍ଗଲୀରେ କ'ଣ ଶିଖିଛନ୍ତି ଝିଲିକଠୁ?
ଗୋଟେ ତ ସମସ୍ତେ ଆଗେ ଫାର୍ଷ୍ଟ ଯେତେବେଳେ ଯୋଉ ବି ଲାଙ୍ଗୁଏଜ ପଚାରନ୍ତି, ଫାର୍ଷ୍ଟ ପଚାରନ୍ତି I love your କ'ଣ ଥାଏ। ମୁଁ ତାର
ମାନେ ସେଇ କ୍ୱେଶ୍ଚନ ତମର ସେମ୍ ବି ଥିଲା?
ସେ ସେମ୍ କ'ଣ, ସବୁ ତ ପଚାରନ୍ତି, ଆଉ କ'ଣ same? ତ ସେଇଟା ଆଗେ ଶିଖିଥିଲି। ତାପରେ ଦୁଇଟା ୱାର୍ଡ ଶିଖିଛି, ଗୋଟେ ହେଲା ଜଗନ୍ନାଥ।
ଶିଖି ସାରିଲା ପରେ କହିଲା ନା ନାଇଁ? କାରଣ ଯେ ସବୁବେଳେ କୁହ,
ମୁଁ ତ ସବୁବେଳେ କୁହେ।
କଣ କଣ?
ଗୋଟେ ଗୋଟେ ଗଲା ଜଗନ୍ନାଥ ଜଗନ୍ନାଥ, ତ ସେଇଟା ଗୋଟେ କୁହେ।
କେମିତି ୱେରେ କୁହ କହିଲେ ଟିକେ ଏବେ।
ଆଉ ଗୋଟେ ଅଛି ଯାଚେ ତାଇ, ବଟ୍ ତା ମାନେ ମୁଁ ଜାଣିନି। ମତେ କୁହେ କି ହେ ଜ୍ୟୋତି, ଅତି ଜଗନ୍ନାଥ ତମେ। ମୁଁ କହିଲି, ହଁ, ତମେ ବି ଯାଚେ ତାଇ।
ଆକ୍ଚୁଆଲି ଯାଚେ ତାଇର ମିନିଂ କ'ଣ?
ଯାଚେ I mean disgusting and Jagannath. ହଁ ହଁ, and
ଯାଚେ ତାଇ means disgusting.
ମାନେ ଜ୍ୟୋତି ଭାବିଛନ୍ତି ଗୋଟେ ବହୁତ ବଢିଆ ୱାର୍ଡଟେ, କମ୍ପ୍ଲିମେଣ୍ଟ ହେଇଥିବ।
ନା, ମୁଁ ଜାଣିଥିଲି ଯାଚେ ତାଇ ମାନେ କିଛି ଗୋଟେ ହେଇଥିବ, ମାନେ ଗାଳି ହେଇନଥିବ, ବଟ୍ କିଛି ହେଇଥିବ କି ଅତି ଜଘନ୍ୟ ମାନେ ବେକାର
ହଁ, ଯାଚେ
ନଟି।
ବେକାର।
नहीं ନା, ଅତି ଜଘନ୍ୟ means utterly rubbish.
ହଁ।
Yeah, utterly rubbish.
ଏସବୁ ଶିଖେଇଛ ମତେ ତମେ ବଙ୍ଗାଳୀରେ, ଗୋଟେ ଭଲ ୱାର୍ଡ କିଛି ଶିଖେଇଲନି। ମୁଁ କୁଆଡେ କୁଆଡେ ଯାଇକି କହୁଛି ଅତି ଜଘନ୍ୟ, ଯାଚେ ତାଇ, ସେମାନେ କଣ ଭାବୁଥିବେ?
ମାନେ କାହାକୁ?
ଆରେ କେତେ ବଙ୍ଗାଳୀ ସାଙ୍ଗମାନେ ଅଛନ୍ତି, ମୁଁ ତାଙ୍କୁ କହିଦିଏ, "ହଁ, ଯାচ্ছে ତାଇ।" ସେମାନେ, तू ऐसे क्यों बोल रहा है? मतलब ऐसे क्यों, क्या गलत बोल रहा है? नहीं नहीं, कुछ गलत नहीं बोला।
ଆଚ୍ଛା ଝିଲିକ, ଏମିତି କ'ଣ ଓଡ଼ିଆ ଆପଣ ଶିଖିଛନ୍ତି ତାଙ୍କଠୁ, ଯୋଉ ୱାର୍ଡଟା ଆପଣ ୟୁଜ୍ କରୁଛନ୍ତି ବର୍ତ୍ତମାନ ଡେଲି ଲାଇଫରେ, ଆପଣ ଭାରି ବଢିଆ କମ୍ପ୍ଲିମେଣ୍ଟ ମିଳୁଛି ଯେ ଝିଲିକ ବଢିଆ ଓଡ଼ିଆ କହିଲାଣି?
ହଁ। ମୁଁ ଯେତେବେଳେ କହିଥିଲି କି ଆମର ମୁଭି ମାନେ ମୁଭି କେମିତି କ'ଣ ହବ, ତ ସେ ମୋତେ କହିଦେଲା କି ଆତଙ୍କ କରିବ। ଆତଙ୍କ ୱାର୍ଡଟା ଶିଖିଛି, ଆତଙ୍କ।
ଏବେ ଲାଗୁଛି ତାହେଲେ ମୁଭିଟା ଆତଙ୍କ କରିଦେଲା, ଫର୍ଷ୍ଟ ଡେ ର ଯୋଉ ରିଆକ୍ସନ ଥିଲା?
ରିଆକ୍ସନ୍ ଆମେ, ମୁଁ ସତ କହୁଛି, ଫାର୍ଷ୍ଟ ଡେରେ ଏତେ ରେସ୍ପନ୍ସ ଆମେ କେବେ ଭାବିନଥିଲୁ କି ଏତେ ରେସ୍ପନ୍ସ ମିଳିବ, ଆଣ୍ଡ ବହୁତ ଜାଗା ଟିକେଟ୍ ମିଳୁନଥିଲା, ଏତେ ରେସ୍ପନ୍ସ ଥିଲା, ତ ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଅଞ୍ଜାନା ଥିଲି ମୁଁ ଜାନା ଅଞ୍ଜାନା, ଦେଇ ଦେଲୁ ଠିକଣା। ବଚପନା ଥିଲା ମୋ ପ୍ରେମ ବଚପନା, କରିନେଲୁ ଆପଣା। ନଟି ନଟି ଏ ମନକୁ ମୋର ହଁ ସଜାଡ଼ିଲା ପ୍ରେମ ତୋର, ସେବେଠାରୁ ତୋ ବିନା ସବୁ ସୁନା ଲାଗେ ରେ। ଦିଲ ଜାନା ଆଶିକାନା ତୋ ପାଇଁ ରେ, ଦିଲ ଜାନା ଆଶିକାନା ତୋ ପାଇଁ ରେ।
ଆଚ୍ଛା, ଏଇ ଯୋଉ ମାନେ ଖୁସି ଖୁସି ରୋମାନ୍ସ ଭିତରେ ବି ଜୋରଦାର ଝଗଡ଼ା ହେଇଯାଇଥିଲା ଝିଲିକ ଆଉ ଜ୍ୟୋତିଙ୍କର, ଏମିତି ଝଗଡ଼ା କାହିଁକି ହେଲା?
ଝଗଡ଼ା ତ ଏମିତି কোনো ସିରିୟସ୍ କେମିତି କେବେ ବି ଫାଇଟ୍ ହେଇନି ଆମର। କୋଉ କିଛି କଥାରେ ଗୋଟେ 19-20 ସେଟା ହେଇଯାଏ।
ନା, ମେନ୍ କଥା ହେଲା ଆମର 10 ମିନିଟ୍ ଫାଇଟ୍ ହୁଏ, ତାପରେ ଠିକ୍ ହେଇଯାଏ।
ଦେଖ, ଅନେଷ୍ଟଲି ସ୍ପିକିଂ ହଉଛି ସ୍ମୃତି, ମୁଁ କହୁଛି ଝିଅମାନଙ୍କର ଗୋଟେ ଟେଣ୍ଡେନ୍ସି ଅଛି ଜିତିବାର।
ତାପରେ କିଏ କାହାକୁ ବୁଝେଇଲା?
ସେ ଯାହା ହଉ, ପୁଅ ଠିକ୍ ହଉ କି ଭୁଲ ହଉ, ଝିଅ ହିଁ ଜିତିବେ। ତ ଝିଅମାନେ ଟେଣ୍ଡେନ୍ସି ଅଛି, ମୋର ବି ଟେଣ୍ଡେନ୍ସି ସେଇ ଝିଅମାନଙ୍କ ଭିତରେ କି ମୋତେ ଜିତିବାର ଅଛି।
ତ ଆକ୍ଚୁଆଲି ଆମର ଯେତେବେଳେ ଝଗଡ଼ା ହେଇଯାଏ, 10 ମିନିଟ୍ 15 ମିନିଟ୍ ପାଇଁ ଝଗଡ଼ା ହେଇଯାଏ, ତ ମୁଁ ଦେଖେ ମୁହଁଟା ପୁରା ଏମିତି ହେଇଯିବ, କିଛି ପୁରା କାନ୍ଦ ଇଚ୍ଛା ହବନି, କିଛି ଇଏ କରିବନି, ଖାଇବନି ପିଇବନି, ତ ମୁଁ ସରେଣ୍ଡର ହେଇଯାଏ, ଯିବି, चलो झिलिक हो गया, सॉरी यार, चलो छोड़ो ना, जो हो गया हो गया। तो फिर ऐसा चला, फिर झिलिक रो चला, देखो मेकअप कैसे लग रहा है मुझे।
ମାନେ ସବୁଥର ଝିଲିକକୁ ବୁଝେଇବା ପାଇଁ ପାପଡ଼ ବେଲନ୍ତି ହେଉଛନ୍ତି ଜ୍ୟୋତି।
ହଁ।
ଆଚ୍ଛା, ଝିଲିକ ବହୁତ ବଢିଆ ରାନ୍ଧିକି ବି ଖୁଆଇଛନ୍ତି, ସେଇ ଜିନିଷଟା ଆପଣ ଡିନାଏ କରିପାରିବେନି, ସେ ରାଗି ଯାଇଛନ୍ତି ସତ।
ନା, ମୁଁ ଡିନାଏ କରିପାରିବିନି, କାହିଁକି ସେଟ୍ରେ ଯେତେବେଳେ ସେ ନିଜେ ଚିକେନ୍ ରାନ୍ଧିଥିଲା, ପୁରା ୟୁନିଟ୍କୁ ସେ ଖୋଇଥିଲା ଚିକେନ୍ ରାନ୍ଧିକି ୟୁନିଟ୍।
ଆଉ ଏ ଖିଚୁଡ଼ି, ଆଲୁଦମ, ଆଲୁ ଭଜା।
ସାଦା ନାଇଁ, ସିଏ ତାର ବଙ୍ଗାଳୀରେ କୁହେ ଲୁଚି ସାଦୁଆଲା ସାଦା ସାଦା ଆଲୁ ଚଡ଼ଚଡ଼ି, ସାଦା ଆଲୁ ଚଡ଼ଚଡ଼ି।
ସାଦା ଆଲୁ ଚଚଡ଼ି, ହଁ।
ସେ ସମସ୍ତ ତା ଘରେ ଗୋଟେ ପୂଜା ବି କରିଥିଲା ଆମ ଫିଲ୍ମ ପାଇଁ, ଯୋଉ ପୂଜା, ଯୋଉଦିନ ସେ ପୂଜାଟା ଥିଲା କ'ଣ, ହଁ, ନନ୍ଦ ଉତ୍ସବ ହେଇଥିଲା, ତ ସମସ୍ତେ ଯାଇଥିଲେ, ଆମେ ତା ଘରକୁ ବି ଯାଇଥିଲୁ, ସେ ପୂଜାଟା ବି ଫିଲ୍ମ ପାଇଁ ହେଇଥିଲା।
ହଁ, ସେଟା ନନ୍ଦ ଉତ୍ସବ ହେଇଥିଲା, ଜନ୍ମାଷ୍ଟମୀ। ତମେ ଆସୁନି।
ଝିଲିକ ଯାହା ଯାହା ସାଙ୍ଗରେ କାମ କରିଛନ୍ତି ସବୁବେଳେ ଫିଡବ୍ୟାକ୍ ମିଳେ କି ଝିଲିକ ବହୁତ କେୟାରିଂ ଆଉ ବହୁତ ଏଡୋରେବଲ୍, ବହୁତ ଭଲ ପାଆନ୍ତି ସମସ୍ତଙ୍କୁ ବନେଇକି ଖୁଆଇବାରେ। ମିହିର ଦାସକୁ ବି ଖୁଆଇଛନ୍ତି, ଉତ୍ତମ ମହାନ୍ତିଙ୍କୁ ବି ଖୁଆଇଛନ୍ତି, ସବୁବେଳେ ଖୁଆଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ଖାଇବା ପାଇଁ କେତେ ଭଲ ପାଆନ୍ତି ଝିଲିକ, ଫୁଡି ନା ନାଇଁ?
ମାନେ ଫୁଡି ମାନେ ମୁଁ କହୁଛି, ମୁଁ ଆକ୍ଚୁଆଲି ନା ମାନେ ସମସ୍ତଙ୍କୁ ଖା ହଁ।
ମୁଁ କହିବି, ମନାଲି ଯାଇଥିଲୁ, ତ ଆମର ଗୋଟିଏ ଗାଡ଼ି ଥିଲା, ତ ସେମାନେ ସବୁ ପଳେଇଲେ ପଡ଼ୁছে, ତ ଆମେ ପଛେ ଧୀରେ ଧୀରେ ଆସୁଥିଲୁ। ତାର ଟିକେ ଦେହ ଖରାପ ହେଇଯାଇଥିଲା, ତ ଧୀରେ ଧୀରେ ଆସୁଥିଲୁ। ଯେତେବେଳେ ଦିଲ୍ଲୀ ପହଞ୍ଚିଲୁ, ଗୋଟେ ମଲ୍ ଟାଇପ୍ର ଥିଲା, ତା ଭିତରେ ଗଲୁ। ଝିଲିକ ବହୁତ ମଗେଇଦେଲା, ମାନେ ଯାହା ଇଚ୍ଛା, ଏଇଟା ଖାଇବି, ସେଇଟା ଖାଇବି, ଏଇଟା ଖାଇବି, ସେଇଟା ଖାଇବି, ସବୁ ପଳାଇଲା।
पर ଖାଇଲା ଗୋଟିଏ ଦୋସା, ଆଉ ସବୁ କିଛି ଖାଇଲାନି। ମୁଁ କହିଲି ଏମିତି କାହିଁ? ମାନେ ଏଇଟା ତାର ଫର୍ଷ୍ଟ ଟାଇମ୍ ନୁହେଁ, ଏଇଟା ସବୁବେଳେ।
ଆଚ୍ଛା, ଜ୍ୟୋତି ବହୁତ ଦୁଷ୍ଟାମି କରନ୍ତି, କେତେ ହଇରାଣ କରିଛନ୍ତି ସେଟ୍ରେ ଆପଣଙ୍କୁ?
ହଁ। ନା, ମତେ ହଇରାଣ ସେମିତି କିଛି କରେନି, ବରଞ୍ଚ ମୁଁ କୋଉଠି କେବେ ନା କେବେ ହଇରାଣ ହେଇଯାଏ। ମୁଁ ଏମିତି ହଇରାଣ ହେଇଯାଏ, ମୁଁ ବୁଝିପାରେ ନା, ମତେ ଲାଗେ ମୁଁ ହଇରାଣ ହେଇଯାଉଛି, ତ ସେତେବେଳେ ସେ ଆସିକି ମତେ ବୁଝାଏ।
ଫିଲ୍ମର ସବୁଠୁ ସରପ୍ରାଇଜିଂ ଏଲିମେଣ୍ଟ କ'ଣ ଅଛି?
ଝିଅର ତିନିଟା ସେଡ୍ସ ହୁଏ। ଫର୍ଷ୍ଟ ସେ ଯେତେବେଳେ ଗୋଟେ ଡଟର ହେଉଛି, ସେକେଣ୍ଡ ସେ ଯେତେବେଳେ କାହାର ୱାଇଫ୍ ହେଉଛି, ଆଉ ଥର୍ଡ଼ ସେ ଯେତେବେଳେ ମଦର ହେଉଛି। ତ ମା ଶବ୍ଦଟା ନା, it's really a very ମାନେ ବିଗ୍ ଥିଙ୍ଗ।
ଲାଇଫରେ ଜ୍ୟୋତିଙ୍କୁ କେମିତି ଝିଅ ଦରକାର ୱାଇଫ୍ ହିସାବରେ?
ସବୁ ଗୁଣ ହେଇଥିବ, ଟିକେ ରାଗିଥିବ, ଟିକେ ଚୁଲବୁଲି ଥିବ, ରୋଷେଇ ଭଲ ଜାଣିଥିବ।
ସବୁ ଗୁଣ ହେଇଥିବ,
ସୋ ମୁଁ ତ ଏଇଟା ଡିସ୍କ୍ରିପସନ୍ କଲେ ତ ଏଇଟା ଏପିସୋଡ଼ ସରିଯିବ ପରେ ଏଇଟା ସରିବନି।
ମାନେ ମୋ ଭଳିଆ ଗୁଣ ଦରକାର।
ଟିକେ ଖରାପ ହେଲେ ଚଳିବ।
ଏଇଟା ତ ମୁଁ କହିନି।
ମାନେ ତମେ ମତେ ଦେଖିକି କହିଲେ ରୋଷେଇ ବି ଜାଣ, ରାଇଟ୍?
ହଁ, ଯେ ମତେ ତ ପୁରା ମାନେ 100% ଲାଗିଲା।
ଏମିତି କିନ୍ତୁ
ମୁଁ ଏକ୍ସପ୍ରେସ୍ କଲିନି, ଝିଲିକ ଏକ୍ସପ୍ରେସ୍ କରିଦେଲେ।
ହଁ, ଅବଭିୟସଲି ମୋ ସାଇଡ୍ ଦେଖିକି କହୁଛି।
पर ଯାହାକୁ ଇଶାରା ହେଇଥିଲା ସେ ଏକ୍ସପ୍ରେସ୍ କରିଦେଲା ନା, ଆଉ କ'ଣ ଅଛି?
ଆଚ୍ଛା, ଏବେ ଟର୍ନ ହଉଛି ଝିଲିକର। କେମିତି ପୁଅ ଦରକାର ହଜବେଣ୍ଡ ହିସାବରେ ଝିଲିକକୁ?
ମତେ କେମିତି ପୁଅ ଦରକାର, ଯିଏ ବହୁତ ପ୍ରୋଟେକ୍ଟିଭ ହବ ଆଉ ଝିଅ ପଟେଇବାରେ ମାଷ୍ଟର ହବ।
ମାନେ ମାଷ୍ଟର ହେଇସାରିଛନ୍ତି ତ?
ହଁ, ଝିଅ ପଟେଇବାରେ ମାଷ୍ଟର ହେଇକି ଶୁଧୁ ମତେ ହିଁ ସାରା ଜୀବନ ପଟେଇକି ରଖିବେ, ଆଉ କୋଉ ଝିଅକୁ ବି ଅନେଇବେନି। ପ୍ରୋଟେକ୍ଟିଭ ହବ ଆଉ ବହୁତ ଭଲରେ ଖୁସିରେ ରଖିବେ ଆଉ ମୋ ବାପା ମାକୁ ବହୁତ ସମ୍ମାନ କରିବେ, that's all.
ଆଚ୍ଛା, ଠିକ୍ ଅଛି। ଟାଇମ୍ ଅଛି ରାପିଡ୍ ଫାୟାର ରାଉଣ୍ଡର, ଯିବା। ମୁଁ କିଛିଟା ୱାର୍ଡସ୍ କହିବି, ଯଦି ଆପଣଙ୍କୁ ଲାଗିବ କି ସେଇଟା ଆପଣଙ୍କ ପାଇଁ ଆପ୍ଲାଏ, ତ ଏମିତି କରିବେ, ନହେଲେ ଏମିତି କରିବେ। ଠିକ୍ ଅଛି? କିଏ ବେଶୀ ରାଗି? ମାନି ଯାଉଛନ୍ତି, ଗୁଡ୍ ଗର୍ଲ। କିଏ ବେଶୀ ଫୁଡି?
ଏମିତି ନା, ମୁଁ ଆଉ ଖାଉନି, ମୁଁ ଝଡ଼ି ଯାଇଛି।
ନାଇଁ, ଆକ୍ଚୁଆଲି ଖାଏ ନା, ଫୁଡି ମାନେ ସେ ଏବେ ଚୁଜି ହେଇଯାଇଛି।
ଖାଇବା
ଚିଡ଼ି ଯାଆନ୍ତି ଦି ଜଣଙ୍କ ଭିତରୁ? ଦି ଜଣଙ୍କ ଭିତରୁ କିଏ ଟିକେ ଭାଉ ଖାଆନ୍ତି?
ऐसे ही करो, अब मत बोलो कुछ।
ମାନେ ଝିଲିକ କ'ଣ ସବୁ ଜିନିଷରେ ଝିଲିକ ଆଗକୁ ପଳଉଛନ୍ତି, ଭାଉ ଖାଇବାରେ ବି ଆଗକୁ
ଆଉ ତାପରେ ଲାଷ୍ଟରେ ମୁଇଁ
ସବୁ ତ ଖରାପ ଗୁଣ ଗୁଣ ତମେ
ପଳଉଛନ୍ତି।
ନା ଖରାପ ଗୁଣ କାହିଁ? ତାପରେ ଲାଷ୍ଟରେ ତ ମୁଇଁ ସରେଣ୍ଡର ହୁଏ ନା, चलो छोड़ो ଝିଲିକ, जो हुआ हुआ।
ଆଚ୍ଛା, କିଏ ଟିକେ ଫୁଲେଇ?
ଫୁଲି ମାନେ?
ଫୁଲେଇ ମାନେ ନା, ନଖରା दिखाने वाली।
ନଟଖଟି, ନଟଙ୍ଗୀ।
ସେଟା ଝିଅ ମାନେ ବନ।
ମାନେ ପରମାନେଣ୍ଟଲି ଝିଲିକ ଏମିତି କରିଥାନ୍ତୁ, ଯୋଉଠି ଲାଗିବ କି ମୁଁ ନୁହେଁ, ତାପରେ ହାତ ଖସେଇବେ।
ହଁ, ସେଇଟା ହିଁ ବୋଧେ।
କିଏ ବେଶୀ ମିଛ କହନ୍ତି?
ମିଛ ମୁଁ କୁହେ, ସତ କହିବ।
ତ ତମେ ବି କୁହନି, ମୁଁ ବି ତ କୁହେନି, ତାହେଲେ ଏମିତି ଜାଣିଲା
ତ
ତାହେଲେ ମିଛ କେହି କୁହନ୍ତିନି।
ଭଗବାନ ମିଛ କୁହେ ନା।
କିଏ ବେଶୀ ଫ୍ରେଣ୍ଡଲି ଦି ଜଣଙ୍କ ଭିତରୁ?
I think me and even he, both ତ ଏମିତି ଦେଖେଇ ପାରିବେ କି?
ଏତେ କହିଲେ ଆଟଲିଷ୍ଟ
ବୋଥ ତ ଏମିତି ଦେଖେଇ ପାରିବେ।
କାହାର ସେଲ୍ଫି ମାନିଆ ବହୁତ ଅଛି? ସେଲ୍ଫି ନେବା ପାଇଁ କିଏ ବହୁତ ଭଲ ପାଆନ୍ତି?
ମୁଁ ହିଁ ଉଠାଏ ଫଟୋ।
ଆଚ୍ଛା, ସୋସିଆଲ ମିଡିଆ ଆଡିକ୍ଟେଡ କିଏ?
Not
ମାନେ ମତେ ଲାଗୁଛି ଜ୍ୟୋତି is very boring ଯଦି ସବୁ କିଛି।
ମୁଁ ସବୁ କରେ ବଟ୍ କିଛି କରେନି।
ଗିଭ୍ ଅ ପେଟ୍ ନେମ୍। ଯଦି ଝିଲିକକୁ ଗୋଟେ ନାଁ ଦେବେ, କୋଉ ନାଁରେ ଡାକିବେ ଝିଲିକକୁ?
Baby.
Baby, ଓ ମାଇ ଗଡ୍। ଝିଲିକ ଯଦି ଜ୍ୟୋତିଙ୍କୁ ଗୋଟେ ନାଁ ଦେବେ, କୋଉ ନାଁରେ ଡାକିବେ?
ଟିକୁ।
ସେୟାର ଏ ଗୁଡ୍ କ୍ୱାଲିଟି ଯୋଉଟା ଜ୍ୟୋତିଙ୍କ ଭିତରେ ଅଛି, ଇଣ୍ଡଷ୍ଟ୍ରିରେ ଆଉ କାହା କୋଉ ହିରୋଙ୍କ ଭିତରେ ଆପଣ ଦେଖିନାହାନ୍ତି।
ଜ୍ୟୋତି ଭିତରେ ଯେ କ୍ୱାଲିଟିଟା ଅଛି, ସେଇ କ୍ୱାଲିଟିଟା ମୁଁ ବହୁତ ସିଦ୍ଧାନ୍ତ ମହାପାତ୍ର ଭିତରେ ଦେଖିଛି। ସେଇଟା ହେଉଛି ସେ ବହୁତ ଟାଇମ୍ରେ ବହୁତ ପଙ୍କ୍ଚୁଆଲ୍। ଆଉ ଗୋଟେ ହେଉଛି କିନ୍ ଟୁ ୱାର୍କ, ମାନେ କାମ ପାଇଁ ସେ କିଛି ବି କରିପାରିବେ, ଏମିତି ଏଇଟା ମୁଁ ଫିଲ୍ କରିଥିଲି।
ଆଚ୍ଛା, ଝିଲିକଙ୍କ ଭିତରେ ଏମିତି କ'ଣ କ୍ୱାଲିଟି ଅଛି ଯୋଉଟା ଆପଣଙ୍କୁ ଇମ୍ପ୍ରେସ୍ କରିଛି?
ସେ ବହୁତ ହେଲ୍ପଫୁଲ୍, ମାନେ ସେ କାହାକୁ ଏମିତି ନାହିଁ କି କାହାକୁ ନାପସନ୍ଦ କରେ, ସେ ସମସ୍ତଙ୍କୁ ଭଲ ପାଏ।
ଆଚ୍ଛା, ଠିକ୍ ଅଛି। ଝିଲିକଙ୍କ ଭିତରେ ଏମିତି କ'ଣ ଗୋଟେ କ୍ୱାଲିଟି ଯୋଉଟା ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ?
ଚେଞ୍ଜ କରିବା ଚେଷ୍ଟା ଚାଲିଛି ମୋର, 30% ସକ୍ସେସ୍ ହେଇସାରିଲିଣି, ଆହୁରି 70% ଅଛି।
କ'ଣ ଟ୍ରିକ୍ ହେଇସାରିଲେଣି? ଟିକୁ ବୋଲ ରହା ହେ ତ କୁଛ ତ ହୋଗା। ଆଚ୍ଛା ଝିଲିକ, କ'ଣ ଏମିତି ଜ୍ୟୋତିଙ୍କ ଭିତରେ ଚେଞ୍ଜ ଆପଣ ଆଣିବା ପାଇଁ ଚାହୁଁଛନ୍ତି?
ଟିକୁ। ସେ ଯାହାକୁ ଭଲ ପାଏ ସେ ତା ପାଇଁ ବହୁତ ଓଭର ପଜେସିଭ୍ ହେଇଯାଏ। ତ ସେ ଯେମାନଙ୍କୁ ଭଲ ପାଏ, ସେ ଇଚ୍ଛା ହେଲା କି ମୁଁ ଗୋଟେ ଅଲଗା କେଉଁ ମୁଭିର ମୋର ଗୀତ ଶୁଣିବି, ଇଏ କରିବି। ଆଚ୍ଛା ଶଙ୍କର ଦା, ମୁଁ ଟିକେ ପରେ ଆସୁଛି, ମେକଅପ୍ ପରେ ହବ। ମାନେ ମୁଁ ମୋ ଗୀତ ଶୁଣିନି, ତାରପରେ ସେ ଆସିବେ କାହିଁକି?
କାହିଁକି ଆମ ଗୀତ ବାଜୁନି, ମାନେ ଏଇଟା ଆଉ ମାନେ କ'ଣ କହିବି, ମାନେ ସେ ପସନ୍ଦ କରେ ନା। When he is there, only he.
ଆଉ ମୁଁ ସତ କଥା କହିବି,
ସେ ଡିରେକ୍ଟର, ପ୍ରଡ୍ୟୁସର ଯେ ହଉ, ଅଲଗା କୋଉ ହିରୋର କଥା ସେଠି ଆଲୋଚନା ହବନି।
ମୁଁ ସୁଟିଂ ସେଠୁ ପଳେଇଯାଏ।
ଅଲଗା କୋଉ ହିରୋଇନ କଥା ସେଠି ଆଲୋଚନା ହବନି।
ଆଚ୍ଛା ହଉ, ଲାଷ୍ଟ କ୍ୱେଶ୍ଚିନ୍ ମୋର, ଯଦି ଆପଣଙ୍କୁ ପୁରା ଫ୍ରି ଛଡ଼ା ହବ, ଗୋଟେ ମୁଭି ର ହିରୋ ଆପଣ, ହିରୋଇନ କାହାକୁ ବାଛିବେ? କାହାକୁ ବାଛିବେ?
ଝିଲିକ।
ଝିଲିକକୁ ଯଦି ଫ୍ରି ଛଡ଼ା ହବ କି ଆପଣ ଆପଣଙ୍କର ମନ ପସନ୍ଦର ଜଣେ ହିରୋଙ୍କୁ ବାଛନ୍ତୁ, କାହାକୁ ବାଛିବେ?
ତୁ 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 ମୋ ହିରୋ।
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡି ଝିଲିକ।
ରେଡି ରେଡି, ତୁ ରେଡି, ମୁଁ ବି ରେଡି।
ଏ ଦୁନିଆ ଯଦି ପଚାରେ ତୁ କଣ ଦବୁ ତାର।
ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ ମୋ hero. Thank you, thank you so much. ଆମେ ଫର୍ଷ୍ଟ ଟାଇମ୍ ବୋଧେ ଆମେ ଡାନ୍ସ କରିଲୁ ଏମିତି।
Thank you so much.
ବହୁତ ଭଲ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା ହେଇକି। ବହୁତ ସାରା ଗୁଡ୍ ୱିଶେସ୍। ଆପଣ ଏମିତି ମୁଭି କରନ୍ତୁ, ଆମର ଦର୍ଶକମାନଙ୍କୁ ଏମିତି ଭଲ ପାଏ, ଏମିତି ବଢ଼ିଆ ବଢ଼ିଆ ମୁଭି ସହିତ ସରପ୍ରାଇଜ ଦିଅନ୍ତୁ। Thank you so much.
Thank you so much.
Thank you, thank you so much, thank you.